Jay Jagannath, welcome back to my YouTube channel. Double katori ବ୍ଲାଉଜର front part stitching ଉପରେ ଡିଟେଲ୍ ଭିଡ଼ିଓ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଡବଲ କଟୋରୀ ବ୍ଲାଉଜର ଫ୍ରଣ୍ଟ ଓ ବ୍ୟାକ୍ର ସବୁ ପାର୍ଟକୁ ମେନ୍ ପାର୍ଟ ସହିତ ଅସ୍ତ୍ରକୁ ଫ୍ୟାବ୍ରିକ୍ ଗ୍ଲୁ ଦେଇକି ଜଏଣ୍ଟ କରିନେଇଛି। ଯଦି ଆପଣଙ୍କୁ ଫ୍ୟାବ୍ରିକ୍ ଗ୍ଲୁରେ ଜଏଣ୍ଟ କରିବା ପାଇଁ ସୁବିଧା ହେଉନି, ତାହେଲେ ଆପଣ ମେସିନ୍ରେ ବି ଷ୍ଟିଚ୍ କରିକି ଜଏଣ୍ଟ କରିପାରିବେ। ଏଠି ମୁଁ ଆପଣଙ୍କୁ ଗୋଟେ ଗୋଟେ ପାର୍ଟକୁ କାଢ଼ିକି ଦେଖାଉଛି, ଦେଖନ୍ତୁ। ହାତର ସାଇଡ଼୍ରେ ଆମର ଟିକେ କପଡ଼ା କମ୍ ପଡ଼ୁଥିଲା, ସେଥିଲାଗି ଏକ୍ସଟ୍ରା କପଡ଼ାକୁ ଜଏଣ୍ଟ କରିକି ପୁଣି ଅସ୍ତ୍ର ସହିତ ଯୋଡ଼ି ଦେଇଛି। କିନ୍ତୁ ସ୍ଲିଭ୍ସରେ ଏଠି ମୁଁ ଫ୍ରଣ୍ଟ ପାର୍ଟରେ ସେପ୍ ଦେଇନି, ଷ୍ଟିଚିଂ କଲାବେଳେ ଆପଣଙ୍କୁ ଦେଇକି ଦେଖେଇବି। ଏହି ବ୍ଲାଉଜର କମ୍ପ୍ଲିଟ୍ ଷ୍ଟିଚିଂ ଭିଡ଼ିଓ ମୁଁ ପାର୍ଟ ପାର୍ଟରେ ନେଇକି ଆସିବି, ଯାହାଦ୍ୱାରା ଆପଣଙ୍କୁ ବୁଝିବାକୁ ବହୁତ ସୁବିଧା ହେବ। ସୋ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଦେଖନ୍ତୁ। ପ୍ରଥମେ ମୁଁ ସବୁ ପାର୍ଟକୁ ଆପଣଙ୍କୁ କାଢ଼ିକି ଦେଖାଉଛି କେମିତି ଏହାକୁ ରଖିବେ। ଏଇଟା ହେଉଛି ଆମର ଫାଷ୍ଟ କଟୋରୀ ପାର୍ଟ। ଏହି ଯେଉଁ ଆମର ଫାଷ୍ଟ କଟୋରୀ ପାର୍ଟ ଦୁଇଟାକୁ ଏଭଳି ଆମ୍ନା ସାମ୍ନା କରିକି ରଖିବେ, ହୁକ ଓ କାଜପଟି ଯେମିତି ଆମ୍ନା ସାମ୍ନା ହେଇକି ରହୁଥିବ। ଏବେ ମୁଁ ସେକେଣ୍ଡ କଟୋରୀକୁ ରଖିଲି, ଦେଖନ୍ତୁ। ଫାଷ୍ଟ କଟୋରୀ ଆମର ସିଧାରେ ଅଛି, ତେଣୁ ଏଇଟାକୁ ବି ସେକେଣ୍ଡ କଟୋରୀକୁ ସିଧାରେ ହିଁ ରଖିଲି ମୁଁ। ଦେଖନ୍ତୁ, ସେକେଣ୍ଡ କଟୋରୀର କମ୍ ଚଉଡ଼ା ଥିବା ସାଇଡ଼୍ ଆମର କାଜ ହୁକ ପଟି ଆଡ଼େ ରହିବ ଆଉ ବେଶୀ ଚଉଡ଼ା ଥିବା ସାଇଡ଼୍ ଆମର ଫିଟିଂ ସାଇଡ଼୍ରେ ରହିବ, ମାନେ ଏସ୍ ପଟି ଜଏଣ୍ଟ ହେବ। ଏବେ ମୁଁ ଏସ୍ ପଟିକୁ ଆଣିକି ସାଇଜ୍ କିନା ରଖିବି, ଦେଖନ୍ତୁ କେମିତି। ଏସ୍ ପଟିର ଆମର ସିଧା ସାଇଡ଼୍ ଉପରକୁ ରହିଲା। ଦେଖନ୍ତୁ, କମ୍ ଚଉଡ଼ା ଉପରେ ଅଛି, ସେଇଟା ହେଉଛି ଉପରେ ହିଁ ରହିବ। ଆଉ ତଳେ ଏଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ବେଶୀ ଚଉଡ଼ା ଅଛି, ସେଇଟା ତଳକୁ ରହିବ। ତାପରେ ଏ ଯେଉଁ ଗୋଲେଇ ଅଛି, ସେଇଠି ଆମର କଟୋରୀ ଜଏଣ୍ଟ ହେବ। ମୁଁ ଏବେ ରଖିକି ଦେଖାଉଛି, ଦେଖନ୍ତୁ। ଏସ୍ ପଟି ସାଇଡ଼୍ରେ ଦୁଇଟା ଯାକ କଟୋରୀକୁ ରଖିକି ରଖିଲି, ଏମିତି ହିଁ ଆମର ଜଏଣ୍ଟ ହେବ। ଏବେ ଆମର ଏଇଟା ବେଲ୍ଟ କିମ୍ବା ଭି ପଟି। ଭି ପଟିର ମଧ୍ୟ ଦୁଇ ସାଇଡ଼୍ରେ ହାଫ୍ ଇଞ୍ଚରୁ 1 ଇଞ୍ଚ ପର୍ଯ୍ୟନ୍ତ କମ୍ ବେଶୀ ଥାଏ। ଯେଉଁ ପଟେ ଟିକେ ବେଶୀ ଚଉଡ଼ା ଅଛି, ସେଇଟା ଆମର ହୁକ କାଜ ପଟି ଆଡ଼େ ଲାଗିବ। ଏଠି ଦେଖନ୍ତୁ, ଭି ପଟିକୁ ମୁଁ ତଳ କଟୋରୀ ପାର୍ଟରେ କେମିତି ଜଏଣ୍ଟ କରିବା ଦେଖାଉଛି। ଏଭଳି ଆମର ଜଏଣ୍ଟ ହେବ। ଆପଣ ଯଦି ସିଲେଇରେ ପୁରା ନୂଆ ଅଛନ୍ତି, ତେବେ ଫାଷ୍ଟ ଆପଣ ସବୁ ପାର୍ଟକୁ ଚେକ୍ କରିଦିଅନ୍ତୁ, କେଉଁଠି କେଉଁଠି କେଉଁଟା ଜଏଣ୍ଟ ହେବ, ସେଇ ଅନୁସାରେ ବି ଆରେଞ୍ଜମେଣ୍ଟ କରି ରଖନ୍ତୁ। ତାପରେ ଆପଣ ସିଲେଇ କଲାବେଳେ ଏପଟ ସେପଟେ ହେବନି। ବେଳେବେଳେ ଭୁଲ ବଶତଃ ଏସ୍ ପଟିର ବେଶୀ ଚଉଡ଼ା ଥିବା ସାଇଡ଼୍ଟି ଉପରେ ଆମର ଲାଗିଯାଏ ଓ ଏସ୍ ପଟିର କମ୍ ଚଉଡ଼ା ଥିବା ପାର୍ଟଟି ଆମର ହୁକ କାଜ ପଟି ଆଡ଼େ ଲାଗିଯାଇଥାଏ। ପ୍ରଥମେ ଆମେ ଫାଷ୍ଟ ଆଉ ସେକେଣ୍ଡ କଟୋରୀକୁ ଜଏଣ୍ଟ କରିବା। ସେଥିପାଇଁ ଫାଷ୍ଟ ଆଉ ସେକେଣ୍ଡ କଟୋରୀକୁ ପ୍ରଥମେ ମୁଁ ସିଧାରେ ରଖିଲି, ତାପରେ ସେକେଣ୍ଡ କଟୋରୀକୁ ଫାଷ୍ଟ କଟୋରୀ ଉପରେ ଏଭଳି ରଖିଲି। ସିଧାକୁ ସିଧା ମ୍ୟାଚ୍ କଲା ଆଉ ଓଲଟା ପଟ ଆମର ଉପରେ ରହିଲା। ଏବେ ମୁଁ ସେକେଣ୍ଡ କଟୋରୀରେ ମାର୍କିଂ କରିନେଉଛି। ଯେତିକି ଆମର ସିଲେଇ ମାର୍ଜିନ୍ ରଖିଥିଲେ କଟିଂ ବେଳେ, ସେତିକି ହିଁ ମୁଁ ମାର୍କିଂ କରିଛି। ଫାଷ୍ଟ କଟୋରୀ ଓ ସେକେଣ୍ଡ କଟୋରୀର କୋଣକୁ କୋଣ ମ୍ୟାଚ୍ କରିକି ଏଭଳି ଉପରେ ରଖିକି ସିଲେଇ କରିବା। ଦେଖନ୍ତୁ ମୁଁ କେମିତି ରଖିଲି। ପୁରା ଏଡ଼ଜେସ୍ ଆମର ମ୍ୟାଚ୍ ହେଉଥିବ, ସେମିତି ସେକେଣ୍ଡ କଟୋରୀ ଆଉ ଫାଷ୍ଟ କଟୋରୀକୁ ଜଏଣ୍ଟ କରିକି ରଖିବା। ତାପରେ ମାର୍କିଂ କରିଥିବା ଉପରେ ଗୋଟେ ସିଲେଇ କରିନେବା। ଏକାଥରକେ ଲମ୍ବା ସିଲେଇ କରିବେନି, ଅଳ୍ପ ଅଳ୍ପ ଆଡ଼ଜଷ୍ଟ କରିକି ଦୁଇଟି ଯାକ ପାର୍ଟକୁ ସିଲେଇ କରିବେ, ତାହେଲେ ଆମର ଛୋଟ ବଡ଼ ହେବନି। ଆମର ଯଦି କଟିଂ ପରଫେକ୍ଟ ଅଛି, ତାହେଲେ ଆମର କେଉଁ ପାର୍ଟ ବି ଛୋଟ ବଡ଼ ହେବନି। ଦୁଇଟି ଯାକ କଟୋରୀ ଜଏନିଂ ସରିଲା ପରେ ଏବେ ମୁଁ କାଢ଼ିକି ଦେଖାଉଛି। ବହୁତ ଗୁଡ଼ିଏ ଟିପ୍ସ ସେୟାର କରିବି, ଭଲରେ ଦେଖନ୍ତୁ ଭିଡ଼ିଓ। କେଉଁ ପଟେ ବି ଆମର କପଡ଼ା ଏକ୍ସଟ୍ରା ବାହାରିନି, ପୁରା ପରଫେକ୍ଟ ସିଲେଇ ହେଇଛି, କାହିଁକିନା ଆମର କଟିଂ ପୁରା ପରଫେକ୍ଟ ଅଛି। ତାପରେ ପୁଣି ସେଇ ଷ୍ଟିଚିଂ ଉପରେ ଆଉ ଗୋଟେ ଷ୍ଟିଚିଂ ଡବଲ ସିଲେଇ କରିନେବା। ସେକେଣ୍ଡ କଟୋରୀରେ ଯେଉଁ ଟକ୍ସ ଆମର ଦିଆ ହୁଏ, ତାକୁ ଏବେ ଦେଖିବା କେମିତି ଦେବା। ସେଥିପାଇଁ ଆପଣ କ'ଣ କରିବେ ନା, ଆମର ଦୁଇଟି ଯାକ କଟୋରୀ ଯେଉଁ ଜଏନିଂ ହେଇଛି, ଜଏନିଂ ଷ୍ଟିଚ୍ର ଦୁଇ ସାଇଡ଼୍ ଏଭଳି ମ୍ୟାଚ୍ କରିକି ରଖିବା। ଏଭଳି କଟୋରୀର ଦୁଇ ସାଇଡ଼କୁ ଏଭଳି ଧରିକି ସିଲେଇକୁ ସିଲେଇ ମ୍ୟାଚ୍ କରିକି ପ୍ରଥମେ ଧରନ୍ତୁ। ଆମର ସିଲେଇଟା ମ୍ୟାଚ୍ ହେବା ଦରକାର। ତଳେ କି ଉପରେ କିଛି କପଡ଼ା ବେଶ କମ୍ ବେଶୀ ଥିଲେ ବି କିଛି ଅସୁବିଧା ନାହିଁ। ତାପରେ ଏଠି ଗୋଟେ ପିନ୍ ଲଗେଇ ଦିଅନ୍ତୁ। ଏଠି ଆମର ସିଲେଇ ଦୁଇଟା ଯାକ ଦେଖନ୍ତୁ କିଭଳି ମ୍ୟାଚ୍ କରିକି ମୁଁ ରଖିଛି। ତାପରେ ଏଠି ମୁଁ ଗୋଟେ ପିନ୍ ମାରିଦେଉଛି, ଯାହାଦ୍ୱାରା ଏଇଟା ହଲିବନି, ଆମର ଟକ୍ସ ମାର୍କିଂ କରିବା ପାଇଁ ସୁବିଧା ହେବ। ଏଠି ଦେଖନ୍ତୁ, ଆମର ତଳେ ଟିକେ ଏକ୍ସଟ୍ରା କପଡ଼ା ବାହାରିକି ଅଛି, ତାକୁ କିଛି ଆପଣ ଟେନସନ୍ ନିଅନ୍ତୁନି ତା ପାଇଁ। ତାପରେ ଏଭଳି ହାତରେ ଟିକେ ପ୍ଲେନ୍ କରିକି ଆମର ଯେଉଁ କଟୋରୀର ଜଏନିଂର ଯେଉଁ ମାର୍ଜିନ୍ ଅଛି, ତାକୁ ଏଭଳି ଉପରକୁ ଏମିତି ରଖିବା।
ଏବେ ଇଞ୍ଚି ଟେପ୍କୁ ଏଭଳି ତଳେ ସେକେଣ୍ଡ କଟୋରୀର ତଳେ ରଖିକି ହାଫ୍ ଇଞ୍ଚ ମୁଁ ମାର୍କିଂ କଲି। ଡବଲ କଟୋରୀ ବ୍ଲାଉଜରେ ଆମେ ବେଶୀ ଚଉଡ଼ା ଟକ୍ସ ଦେବା ଦରକାର ନାହିଁ, ସେଥିଲାଗି ମୁଁ ଏଠି 1 ଇଞ୍ଚ ଚଉଡ଼ାର ହିଁ ଟକ୍ସ ଦେଉଛି। ତାପରେ ଆମର ଯେଉଁ କଟୋରୀ ଜଏନିଂ ଷ୍ଟିଚ୍ ଅଛି, ତାର ତଳକୁ ହାଫ୍ ଇଞ୍ଚ କିମ୍ବା 0.75, ମାନେ ହାଫ୍ ଇଞ୍ଚରୁ 2 ସୁତ ବେଶୀରେ ଗୋଟେ ଚିହ୍ନ ଦିଅନ୍ତୁ। ସେଠୁ ତଳେ ଦେଇଥିବା ହାଫ୍ ଇଞ୍ଚକୁ ଏଭଳି ଗାର ଦେଇକି ଜଏଣ୍ଟ କରିଦେବା। ଆମର ଟକ୍ସ ଲାଇନ୍ ଏତିକି ହିଁ ହେବ। ଦେଇଥିବା ମାର୍କିଂ ଉପରେ ଷ୍ଟିଚ୍ କରିନିଅନ୍ତୁ। ଫାଷ୍ଟ ଏଠି ଷ୍ଟିଚ୍କୁ ଲକ୍ କରିକି ଷ୍ଟିଚ୍ କରନ୍ତୁ, ନହେଲେ ଉପରେ ଷ୍ଟିଚ୍ଟା ଖୋଲିଯିବ। ତାପରେ ଦେଇଥିବା ଷ୍ଟିଚ୍ ଉପରେ ଆଉ ଥରେ ପୁଣି ଡବଲ ସିଲେଇ କରିନେବା। ଏଠି ଆମର ବେଶୀ ଚଉଡ଼ାର ଟକ୍ସ ଦେଲେ କଟୋରୀ ଆମର ମୁନିଆ ହେଇକି ଦେଖାଯିବ, ଯାହାକି ଜମା ଭଲ ଲାଗିବନି। ସେଥିଲାଗି ମାତ୍ର 1 ଇଞ୍ଚରୁ 1.5 ଇଞ୍ଚ ହିଁ ଆମର ଏଠି ଟକ୍ସ ଲାଗିବ। ଏବେ ମୁଁ ପିନ୍ କରିକି ଦେଖାଉଛି। ଦେଖନ୍ତୁ, ଆମର କଟୋରୀ ସେପ୍ କେତେ ସୁନ୍ଦର ବାହାରିଛି। ଦେଖନ୍ତୁ ଏଠି। ଠିକ୍ ଏଇଭଳି ଆରପଟ କଟୋରୀ ଦୁଇଟାକୁ ମଧ୍ୟ ଆମେ ଷ୍ଟିଚ୍ କରିବା। ଏବେ ଦେଖିବା। ଏବେ ମଧ୍ୟ ଏଇ ସେମ୍ ଏଇ ଆର କଟୋରୀ ସିଲେଇ କଲା ବେଳେ ଦୁଇଟା ଯାକ କଟୋରୀକୁ ଏଭଳି ଆମ୍ନା ସାମ୍ନା ରଖିକି, ସିଧା ପଟ ଦୁଇଟା ଯାକ ଭିତରେ ରଖିକି ଓଲଟା ପଟ ଉପରକୁ ରଖିବା। ତାପରେ ମାର୍କିଂ କରିବା। ଯେତିକି ଆମର ସିଲେଇ ପାଇଁ ମାର୍ଜିନ୍ ନେଇଥିଲେ, ସେତିକି ଏଭଳି ଚକ୍ରେ ମାର୍କିଂ କରିକି ସେଇ ମାର୍କିଂ ଉପରେ ସିଲେଇ କରିନେବା। ଦୁଇଟି ଯାକ କଟୋରୀକୁ ପୁରା ଭଲ ଭାବରେ ସମାନ କରିକି ରଖିବା। ତାପରେ ଅଳ୍ପ ଅଳ୍ପ ଆଡ଼ଜଷ୍ଟ କରିକି ସିଲେଇ କରିନେବା। ପୁଣି ତା ଉପରେ ଡବଲ ଷ୍ଟିଚ୍ ମଧ୍ୟ କରିନେବା। ଏଠି ମୁଁ ଡବଲ ଷ୍ଟିଚ୍ କରିକି ଆପଣ ଦେଖାଉନି। କଟୋରୀ ଦୁଇଟା ଯାକ ଜଏନିଂ ଯେଉଁ ହେଇଛି, ସେଠି ଆମର ଯେଉଁ ସାଇଡ଼୍ ଏଡ଼ଜେସ୍ ଅଛି, ସେଠି ଗୋଟେ ଆମେ ଷ୍ଟିଚ୍ କରିନେବା। ଏମିତି କଲେ ଆମର ଇଣ୍ଟରଲକ୍ କରିବା ଦରକାର ନାହିଁ। ସମସ୍ତଙ୍କ ପାଖରେ ତ ଇଣ୍ଟରଲକ୍ କରିବାର ମେସିନ୍ ନଥାଏ, ସେଥିଲାଗି ଏଇଟା ଗୋଟେ ଇଜି ଟିପ୍। ଏମିତି କରିବା ଦ୍ୱାରା ଆମର ବ୍ଲାଉଜର ଯେଉଁ ମେନ୍ କପଡ଼ାର ଯେଉଁ ସୂତା ବାହାରେ, ତାହା ବାହାରିବନି ବେଶୀ। ଏହି କଟୋରୀ ପାର୍ଟରେ ମଧ୍ୟ ଆମେ ଟକ୍ସ ଦେବା, ସେଥିଲାଗି ଏଭଳି ଷ୍ଟିଚ୍ ମାର୍ଜିନକୁ ମିଶେଇକି ଧରିବା। ତାପରେ ପିନ୍ ଦେଇଦେବା। ପିନ୍ ଦେଇ ସାରିଲା ପରେ ଷ୍ଟିଚ୍ ମାର୍ଜିନକୁ ଏଭଳି ଉପରେ ରଖିବା। ତାପରେ ଆମେ ଟକ୍ସ ପାଇଁ ମାର୍କିଂ କରିବା। ତଳେ ହାଫ୍ ଇଞ୍ଚ ମାର୍କିଂ କଲା ପରେ ଉପର ଯେଉଁ ଆମର ଷ୍ଟିଚ୍ ଲାଇନ୍ ଅଛି, ସେଠୁ 0.75ରେ ଗୋଟେ ଚିହ୍ନ ଦେଲି। ତାପରେ ପୁଣି ସେଇ 0.75କୁ ହାଫ୍ ଇଞ୍ଚକୁ ଏଭଳି ଟକ୍ସ ମାର୍କିଂ କଲି। ଏ ଯେଉଁ ମାର୍କିଂ କରିଛେ ନା, ସେଇ ମାର୍କିଂ ଉପରେ ଆମେ ଡବଲ ସିଲେଇ ପୁଣି କରିନେବା। ଏଇଟା ମୁଁ ଡିଟେଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ଯେଉଁମାନେ ବିଗନର୍ସ ଅଛନ୍ତି, ସେମାନେ ଏଇ ଭିଡ଼ିଓକୁ ଦେଖିକି ବହୁତ କିଛି ଶିଖିପାରିବେ ଆଉ ଇଜିଲି ଫ୍ରଣ୍ଟ ପାର୍ଟକୁ ଷ୍ଟିଚ୍ କରିପାରିବେ। ଏଠି ଦେଖନ୍ତୁ, ଆମର ଯେଉଁ ତଳେ ଏକ୍ସଟ୍ରା କପଡ଼ା ଟିକେ ବାହାରିକି ଥିଲା, ଆମର କଟୋରୀରେ ଟକ୍ସ ଦେଲା ପରେ ପୁରା ସମାନ କିନା ପୁରା ପରଫେକ୍ଟ ଆସିଯାଇଛି। ଏବେ ଆମେ ଏସ୍ ପଟିକୁ କଟୋରୀ ପାର୍ଟ ସହିତ ଜଏଣ୍ଟ କରିବା। ଦେଖନ୍ତୁ, ଏଭଳି ଏସ୍ ପଟିର ଚଉଡ଼ା ପାର୍ଟକୁ ତଳେ ରଖିକି, କମ୍ ଚଉଡ଼ା ଥିବା ଉପରକୁ ରଖିକି, ଏଭଳି କଟୋରୀ ସହିତ, ଷ୍ଟିଚ୍ ହେଇଥିବା କଟୋରୀ ସହିତ ଜଏଣ୍ଟ କରିକି ରଖିବା। ତାପରେ ସିଲେଇ କରିନେବା। ଆପଣ ଫାଷ୍ଟ ଏଭଳି ମ୍ୟାଚ୍ କରିକି ରଖିବେ। ଆପଣ ଯେତେବେଳେ ଏଇଟା ହଁ, ଏଇ ସେପ୍ଟା ଠିକ୍ ଅଛି, ତାପରେ ହିଁ ଆପଣ ସିଲେଇ କରିବେ। ଯଦି କିଛି କନଫ୍ୟୁଜନ୍ ଥିବ, ତାହେଲେ ଆପଣ କେଉଁଠି କନଫ୍ୟୁଜନ୍ ବାହାରିଲା କି କେଉଁଠି ଡାଉଟ୍ ଅଛି, ତାହାକୁ ଆଗ କ୍ଲିଅର୍ କରିବେ। କଟୋରୀ ପାର୍ଟ ଉପରେ ଏସ୍ ପଟିକୁ ରଖିକି ଫାଷ୍ଟ ମୁଁ ଦେଖିନେଲି କ'ଣ କମ୍ ବେଶୀ ହେଉଛି କି କ'ଣ। ଏଠି ପୁରା ମୋର ଠିକ୍ ଅଛି। ତାପରେ ମୁଁ ଜଏଣ୍ଟ କରିବା ଆରମ୍ଭ କଲି। ଏଠି ମୁଁ ହାଫ୍ ଇଞ୍ଚରୁ ଟିକେ କମ୍, ମାନେ 3ରୁ 4 ସୁତ ମାର୍ଜିନରେ କଟୋରୀକୁ ଏସ୍ ପଟି ସହିତ ଜଏଣ୍ଟ କରିନେଉଛି। କଟୋରୀ ଓ ଏସ୍ ପଟିର ଉପରେ ଥିବା କୋଣକୁ କୋଣ ମ୍ୟାଚ୍ କରିକି 4 ସୁତ ମାର୍ଜିନରେ ଏଭଳି ଅଳ୍ପ ଅଳ୍ପ ଆଡ଼ଜଷ୍ଟ କରିକି ସିଲେଇ କରିନେବା। ଏଠି ମୁଁ ଗୋଟେ ଇଜି ଟିପ୍ କହୁଛି। ଆପଣ ଯଦି କଟୋରୀ କିମ୍ବା ଏସ୍ ପଟିର କେଉଁ ପାର୍ଟ ବି କମ୍ ବେଶୀ ହେଉଛି, ତାହେଲେ ଦୁଇଟି ଯାକର ଏଇ ଲାଷ୍ଟ ପଏଣ୍ଟକୁ ଏଭଳି ମିଶେଇକି ଧରିଦେବେ, ତାପରେ ଆଗକୁ ଷ୍ଟିଚ୍ କରିନେବେ। ଏଠି ଆମର ପାର୍ଟ ଦୁଇଟା ପୁରା ସମାନ ହେଇକି ଷ୍ଟିଚ୍ ହେଲା, କାହିଁକିନା ଆମର କଟିଂ ପୁରା ପରଫେକ୍ଟ ଅଛି ଆଉ ଆମେ ସମାନ ମାର୍ଜିନରେ ଆମେ ଷ୍ଟିଚ୍ କଲେ। ଏବେ କରିଥିବା ଷ୍ଟିଚ୍ ଉପରେ ଆଉ ଗୋଟେ ଡବଲ ସିଲେଇ କରିନେବା। ଏଠି ଆପଣ ଡବଲ ଷ୍ଟିଚ୍ ଯେମିତି ହେଲେ ବି କରିନେବେ, ତାହେଲେ ଆମର ଏଠି କଟୋରୀ ଏସ୍ ପଟି ପୁରା ସିକ୍ୟୁର ହେଇକି ରହିବ। ଏଠି ମଧ୍ୟ ସାଇଡ଼ରେ ଗୋଟେ ଷ୍ଟିଚ୍ କରିନେବେ, ଯାହାଦ୍ୱାରା ଇଣ୍ଟରଲକ୍ କରିବା ପାଇଁ ଦରକାର ହେବନି। କଟୋରୀ ପାର୍ଟ ସହିତ ଏସ୍ ପଟି ଜଏନିଂ କଲା ପରେ ଏବେ ଆମେ ଭି ପଟିକୁ ଜଏଣ୍ଟ କରିବା, କିନ୍ତୁ ତା ପୂର୍ବରୁ ଆରପଟ କଟୋରୀକୁ ମଧ୍ୟ ଏସ୍ ପଟି ସହିତ ଜଏନିଂ କରିନେବା। ଏବେ ବି ଏସ୍ ପଟିକୁ ଏଭଳି କଟୋରୀ ପାର୍ଟ ଉପରେ ରଖିକି 4 ସୁତ ମାର୍ଜିନରେ ସାଇଡ଼୍ ଜଏଣ୍ଟ କରିଦେବା। ଏଠି ଆମର ଦୁଇଟି ଯାକ ପାର୍ଟ ପୁରା ସମାନ ଅଛି, ସେଥିଲାଗି ଆମର ଏଠି ଟାଣିବା ଦରକାର ନାହିଁ। କିନ୍ତୁ ଆପଣ ଯଦି ଟିକେ କମ୍ ବେଶୀ ହେଉଛି, ତାହେଲେ ଅଳ୍ପ କମ୍ ବେଶୀ ଥିଲେ ଟାଣିକି ଲଗେଇ ପାରିବେ, କିନ୍ତୁ ବେଶୀ ଥିଲେ ଆପଣଙ୍କର କଟିଂ ମିଷ୍ଟେକ୍ ହେଇଛି, ସେଇଟା ହିଁ ଜାଣିବେ। ଏସ୍ ପଟି ସହିତ କଟୋରୀକୁ ଜଏଣ୍ଟ କଲା ପରେ ଏଠି ଆଉ ଗୋଟେ ଡବଲ ଷ୍ଟିଚ୍ କରିନେବା। ପୁଣି ତାପରେ ସାଇଡ଼ରେ ଇଣ୍ଟରଲକ୍ ଯେଉଁ ଷ୍ଟିଚ୍ ଆମର କରିଛେ, ସେଇଟାକୁ ବି କରିନେବା। ଏଇ ଷ୍ଟିଚ୍ କଲା ପରେ ଦେଖନ୍ତୁ, ଆମର ଦୁଇଟି ଯାକ ପାର୍ଟକୁ ଏଭଳି ଆମ୍ନା ସାମ୍ନା ରଖିକି ଦେଖିବା, ଆମର କଟୋରୀ ପାର୍ଟ ଦୁଇଟା ଯାକ କି କେଉଁଠି କମ୍ ବେଶୀ କପଡ଼ା ଅଛି ଦେଖିବା। କିନ୍ତୁ ଏଠି ଆମର ପୁରା ମ୍ୟାଚ୍ ହେଇକି ଅଛି, ମାନେ ସମାନ ଅଛି। ଏବେ ଆମେ ସେକେଣ୍ଡ କଟୋରୀ ସହିତ ଏ ଯେଉଁ ଭି ପଟି ଅଛି, ତାକୁ ଆମେ ଜଏନ୍ କରିବା। ଉପର ପାର୍ଟ ତଳେ ଭି ପଟିକୁ ଏଭଳି ରଖିବା ଆଉ ଦୁଇଟି ଯାକ ଭି ପଟି ଯେମିତି ଆମ୍ନା ସାମ୍ନା ମ୍ୟାଚ୍ କରିକି ରହୁଥିବ, ସେମିତି ରଖିକି ଫାର୍ଷ୍ଟ ଆମେ ଆରେଞ୍ଜମେଣ୍ଟ କରିବା, ତାପରେ ଯାଇକି ସିଲେଇ କରିବା। ଭି ପଟିର ଯେଉଁଟା ବେଶୀ ଚଉଡ଼ା ଅଛି, ଚଉଡ଼ା ପଟକୁ ତଳ କଟୋରୀ ସହିତ ଏଭଳି ଜଏନିଂ କରିକି ରଖିବା, କଣକୁ କଣ ମ୍ୟାଚ୍ କରିକି ଦେଖିବା। ଦେଖନ୍ତୁ, ଏଠି ଆମର ପୁରା ମ୍ୟାଚ୍ ହେଉଛି, ଆମର କେଉଁଠି ବି କପଡ଼ା କମ୍ ବେଶୀ ହେଉନି। ତାପରେ ଆମେ ସିଲେଇ ଷ୍ଟାର୍ଟ କରିବା। ସେକେଣ୍ଡ କଟୋରୀର ଆମର ଯେଉଁ ମିଡ଼ିଲ୍ ଟକ୍ସ ପଡ଼ିଛି, ସେଇ ଟକ୍ସ କପଡ଼ାକୁ ଏଭଳି ଆମେ ମୋଡ଼ିକି ରଖିବା, ତାପରେ ଆଗକୁ ଷ୍ଟିଚ୍ କରିବା। ଏଇଭଳି ଷ୍ଟିଚିଂ କରିବା ଦ୍ୱାରା ଆମର ବ୍ଲାଉଜ ପିନ୍ଧିଲା ପରେ ତଳ ପୋର୍ସନରେ ଟାଣି ହେଲା ଭଳିଆ ଲାଗିବନି, ଯେଉଁଠି ଆମର କଟୋରୀ ପୋର୍ସନ୍ ଥାଏ ସେଠି। ଏହି ଟିପ୍ଟିକୁ ଆପଣ ଯେମିତି ହେଲେ ବି ଫଲୋ କରିବେ, ଯାହାଦ୍ୱାରା ଆପଣଙ୍କର ଗୋଟେ ଫିନିସିଂ ବ୍ଲାଉଜ ଆପଣଙ୍କର ରେଡ଼ି ହେବ। ତାପରେ ସେକେଣ୍ଡ କଟୋରୀ ଓ ଭି ପଟି ଯେଉଁ ଜଏନିଂ ହେଇଛି, ସେଠି ଆଉ ଗୋଟେ ଷ୍ଟିଚ୍ ପଡ଼ିବ। ଏଠି ଦେଖନ୍ତୁ, ମୁଁ ମାପିକି ଦେଖାଉଛି, ଆମର ଏଠି 1.5 ଇଞ୍ଚ ଆମର ଷ୍ଟିଚ୍ କଲା ପରେ ହିଁ ରହିଲା। କଟିଂ କଲାବେଳେ ଯେମିତିକି ମୁଁ 1 ଇଞ୍ଚ ମାର୍ଜିନ୍ ନେଇଥିଲି, ସିଲେଇ କଲା ପରେ ଆମର ଏଠି 1.5 ଇଞ୍ଚ ରହିବ ବୋଲି। ଏବେ ଆମର ଯେଉଁ କଟୋରୀ ଆଉ ଭି ପଟି ଜଏନିଂ ଷ୍ଟିଚ୍ ଉପରେ ଆଉ ଗୋଟେ ସିଲେଇ କରିନେବା। ତାପରେ ଦେଖନ୍ତୁ, ତଳେ ଏଠି ଆପଣ ଆଉ ଗୋଟେ ସିଲେଇ ମଧ୍ୟ କରିପାରିବେ, କିନ୍ତୁ ଏଠି ମୋର ସୂତାଟା ଟିକେ ମ୍ୟାଚ୍ ହେଉନି ତ ସେଥିଲାଗି ମୁଁ ଏଠି କରିନି। ଏବେ ଆରପଟ କଟୋରୀ ପାର୍ଟକୁ ମଧ୍ୟ ଭି ପଟି ସହିତ ଜଏନିଂ କରିନେବା, ଆଗ ଯେମିତି କରିଥିଲେ। ଏବେ ଆମର କଟୋରୀ ପାର୍ଟଟା ତଳେ ରହିଲା ଆଉ ଭି ପଟି ପାର୍ଟଟି ଉପରେ ରହିକି ରଖିକି ସିଲେଇ କରୁଛେ। ଏଠି ମଧ୍ୟ ଆଗ ଭଳି ଆମର ଯେଉଁ ଟକ୍ସରେ ଥିବା କପଡ଼ାକୁ ଏଭଳି ମୋଡ଼ିକି ରଖିକି ଆଗକୁ ସିଲେଇ କରିନେବା ଭି ପଟିକୁ। ଏଭଳି ଆପଣ ଫ୍ରଣ୍ଟ ପାର୍ଟକୁ ଆରାମସେ ସିଲେଇ କରିବେ, ଦେଖିବେ ଆପଣଙ୍କର ବ୍ଲାଉଜଟି କେତେ ପରଫେକ୍ଟ ରହିବ। ନେକ୍ସଟ ଭିଡ଼ିଓରେ ଆମର ହୁକ କାଜପଟି କିଭଳି ଲଗେଇବା ତାହା ଦେଖିବା। ଏହି ବ୍ଲାଉଜର କଟିଂ ମୁଁ ଅଲରେଡ଼ି ସେୟାର କରିନେଇଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିଦେବି ଡିସ୍କ୍ରିପ୍ସନରେ। ଏବେ ଫ୍ରଣ୍ଟ ପାର୍ଟ ଦୁଇଟାକୁ ଏଭଳି ଆମ୍ନା ସାମ୍ନା ରଖିକି ଦେଖିବା, କେଉଁଠି ଆମର ଷ୍ଟିଚ୍ ଠିକ୍ସେ ହେଇଛି କି ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।